ସିବିଆଇ ସ୍କାନରରେ ସଲଭର୍ ଗ୍ୟାଙ୍ଗ୍, ନିଟ୍ ଅନିୟମିତତା ମାମଲାର ପ୍ରମୁଖ କଡ଼ି। ଏମାନେ ଏକ୍ଜାମ୍ ମାଫିଆର ମେନ୍ ଇଞ୍ଜିନ୍। ନଜର ପକାନ୍ତୁ ସଲଭର୍ ଗ୍ୟାଙ୍ଗର କିଛି ନାଁ ଉପରେ। ଦୁଇ ମାଷ୍ଟର ମାଇଣ୍ଡ ରବି ଅତ୍ରି ଏବଂ ସଞ୍ଜୀବ ମୁଖିଆ, ସଞ୍ଜୀବର ସହଯୋଗୀ ବଲଦେବ କୁମାର ଓରଫ ଚିଣ୍ଟୁ ଏବଂ ଯୋଧପୁର ଏମ୍ସର ଜଣେ ଡାକ୍ତରୀ ଛାତ୍ର ଦୁକମାରାମ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏମାନେ ହିଁ ନିଟ୍ ୟୁଜି ପରୀକ୍ଷା ପେପର ଲିକ୍ ମାମଲାର ମୁଖ୍ୟ କାର୍ପଟଦାର। ଅଭିଯୋଗ ଅନୁସାରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯୋଗାଡ଼ କରି ଏମାନେ ତାହାର ଉତ୍ତର ପ୍ରସ୍ତୁତ କରୁଥିଲେ। ଏହାର ପିଡିଏଫ୍ ଫାଇଲ୍କୁ ସଲଭର୍ ଗ୍ୟାଙ୍ଗର ସୋସିଆଲ ମିଡିଆ ଗ୍ରୁପରେ ସେୟାର କରୁଥିଲେ। ଏହାପରେ ମୋଟା ଅଙ୍କର ଅର୍ଥ ଦେଉଥିବା ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ପୂର୍ବଦିନ ତାହା ଯୋଗାଇ ଦେଉଥିଲେ। କେବଳ ସେତିକି ନୁହେଁ, ସଲଭର୍ ଗ୍ୟାଙ୍ଗ ଆହୁରି ଅଧିକ ଟଙ୍କା ବଦଳରେ ମୁନ୍ନା ଭାଇ ଷ୍ଟାଇଲରେ ପ୍ରକ୍ସି ପରୀକ୍ଷାର୍ଥୀ ମଧ୍ୟ ଯୋଗାଇ ଦେଉଥିଲେ। ଅର୍ଥାତ୍ ଅସଲି ପରୀକ୍ଷାର୍ଥୀଙ୍କ ବଦଳରେ ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ଦେଉଥିଲେ ପୂର୍ବରୁ ଉତ୍ତର ଜାଣିଥିବା ଜଣେ ନକଲି ପରୀକ୍ଷାର୍ଥୀ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ସିବିଆଇକି ତଦନ୍ତ ଦାୟିତ୍ୱ ଦେଇଛି, ପ୍ରଶ୍ନପତ୍ର ଲିକ୍ରେ ଯେଉଁମାନେ କନସ୍ପିରେସି କରିଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁମାନେ ପତ୍ର ଡେଷ୍ଟ୍ରକ୍ସନ୍ କରିଛନ୍ତି, ଯେଉଁମାନେ ତା ସହିତ ଅନ୍ୟ ଦିଗରୁ ସମ୍ପୃକ୍ତ ଅଛନ୍ତି, କିଏ ଚିଟିଂ କରିଛନ୍ତି, କିଏ ପଇସା ପତ୍ର ନେଇକରି ଯାଇଛନ୍ତି, କିଏ ପଇସା ପତ୍ର ଦେଇଛନ୍ତି, କେଉଁ ହିସାବରେ ଦେଇଛନ୍ତି, କେଉଁ ପିଲାମାନଙ୍କ ପାଖରେ କେମିତି ପହଞ୍ଚିଛନ୍ତି, ଏ ସବୁ ଦିଗକୁ ତଦନ୍ତ କରିକିରି ପ୍ରପର ରିପୋର୍ଟ ଦେବେ, ଯାହାଦ୍ୱାରା କି ଏ ତଦନ୍ତରେ ସବୁ ପ୍ରଶ୍ନପତ୍ର ଲିକ୍ର ସବୁ ଦିଗକୁ ଇଏ କରିବ, କ'ଣ ଏ ଇନଭେଷ୍ଟିଗେସନ୍ ସବୁ ଦିଗକୁ ଦର୍ଶାଇବ।
ରବି ଅତ୍ରିର ଇସାରାରେ ଏହି ଆନ୍ତରାଜ୍ୟ ସିଣ୍ଡିକେଟ୍ ପୂର୍ବରୁ ମଧ୍ୟ ବିଭିନ୍ନ ପରୀକ୍ଷା ପାଇଁ ପେପର ଲିକ୍ କରୁଥିଲା ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2007ରେ ରବି ଅତ୍ରି ରାଜସ୍ଥାନର କୋଟାରେ ମେଡିକାଲ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିଲା। 2012ରେ ସେ ଏଣ୍ଟ୍ରାନ୍ସ କ୍ଲିୟର କରି ପିଜିଆଇ ରୋହତକରେ ଭର୍ତ୍ତି ହୋଇଥିଲା। ତେବେ ଅଧାରୁ ଡାକ୍ତରୀ ପାଠ ଛାଡ଼ି ଚତୁର୍ଥ ବର୍ଷରେ ଡ୍ରପ୍ ଆଉଟ୍ ହୋଇଯାଇଥିଲା ରବି ଅତ୍ରି। ସେବେଠାରୁ ସେ ଏକ୍ଜାମ୍ ମାଫିଆ ସମ୍ପର୍କରେ ଆସିଥିଲା ଏବଂ କମ୍ ସମୟରେ ଅଧିକ ଟଙ୍କା ଲୋଭରେ ନିଜେ ପ୍ରକ୍ସି ପରୀକ୍ଷାର୍ଥୀ ସାଜୁଥିଲା ବୋଲି କୁହାଯାଉଛି। ଏଥିସହିତ ପରୀକ୍ଷାର୍ଥୀଙ୍କୁ ଲିକ୍ ପେପର ବାଣ୍ଟିବା କାମରେ ସେ ସମ୍ପୃକ୍ତ ବି ହୋଇଥିଲା। ରବି ଅତ୍ରି ଗିରଫ ହୋଇସାରିଥିବା ବେଳେ ଆଉ ଜଣେ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ରହିଛି। ସେ ହେଉଛି ସଞ୍ଜୀବ ମୁଖିଆ। ବିଭିନ୍ନ ରାଜ୍ୟରେ କନେଷ୍ଟବଳ ଠାରୁ ଆରମ୍ଭ କରି ଶିକ୍ଷକ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପଛରେ ସଞ୍ଜୀବର ହାତ ଥିବାର କୁହାଯାଉଛି। ବିହାର ପବ୍ଲିକ ସର୍ଭିସ କମିଶନ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ସଞ୍ଜୀବ ମୁଖିଆର ପୁଅ ମଧ୍ୟ ପୂର୍ବରୁ ଗିରଫ ହୋଇଛି। ନିଟ୍ ବିବାଦ ଘନେଇବା ପରେ ସଞ୍ଜୀବ ଗିରଫଦାରୀ ଭୟରେ ନେପାଳ ପଳାଇ ଯାଇଥିବାର ଆଶଙ୍କା କରାଯାଉଛି। ନିଟ୍ ୟୁଜି ପରୀକ୍ଷା ଅନିୟମିତତା ମାମଲାରେ ସଲଭର୍ ଗ୍ୟାଙ୍ଗର ସମ୍ପୃକ୍ତି ଥିବା କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇଛି ବିହାର ପୋଲିସର ଅର୍ଥନୈତିକ ଅପରାଧ ୟୁନିଟ୍ ଇଓୟୁ। ଶିକ୍ଷା ମନ୍ତ୍ରଣାଳୟକୁ ଗତ ଶନିବାର ଦିଆଯାଇଥିବା ଏହି 6 ପୃଷ୍ଠାର ରିପୋର୍ଟରେ ତିନିଟି ବିନ୍ଦୁ ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ପ୍ରମାଣ ଆଧାରରେ ପେପର ଲିକ୍ ହୋଇଥିବାର ସ୍ପଷ୍ଟ ଜଣାପଡ଼ୁଛି। ଏଥିରେ ଏକ ଆନ୍ତରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ଥିବାର ସମ୍ଭାବନା ରହିଛି। ବିହାରର କୁଖ୍ୟାତ ସଲଭର୍ ଗ୍ୟାଙ୍ଗର ଭୂମିକା ସନ୍ଦେହ ଘେରକୁ ଆସୁଛି। ଅଧାପଡ଼ା କୋଶ୍ଚିନ୍ ପେପର ଫଟୋକପିର ଅବଶେଷ, ଅଭିଯୁକ୍ତଙ୍କ କବୁଲନାମା ଏବଂ ଜେରା ବେଳେ ମିଳିଥିବା ତଥ୍ୟ ଆଧାରରେ ଝାଡ଼ଖଣ୍ଡର ଏକ ଆନ୍ତରାଜ୍ୟ ଗ୍ୟାଙ୍ଗ ବିହାରର ସଲଭର୍ ଗ୍ୟାଙ୍ଗ ସହିତ ମିଶି ଏହି ପେପର ଲିକ୍ କରିଥାଇ ପାରନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏପର୍ଯ୍ୟନ୍ତ ବିହାର ଇଓୟୁ ହାତରେ ଧରାପଡ଼ିଲେଣି ଅତି କମ୍ରେ 5 ଜଣ ସଲଭର୍ ଗ୍ୟାଙ୍ଗ ସଦସ୍ୟ। ସେମାନେ ହେଲେ ନାଳନ୍ଦା ଜିଲ୍ଲା ବିହାର ସରିଫର ବଲଦେବ କୁମାର, ପାଟନାର ମୁକେଶ କୁମାର, ଛବିଲାପୁରର ପଙ୍କୁ କୁମାର ଏବଂ ଏକଙ୍ଗର ସରାଇର ରାଜୀବ କୁମାର। ଏହି ଗ୍ୟାଙ୍ଗରେ ବହୁ ଡାକ୍ତରୀ ଛାତ୍ର ଏବଂ ପେପର ସଲ୍ଭ କରିଥିବା ଏକ୍ସପର୍ଟଙ୍କର ସମ୍ପୃକ୍ତି ଥିବାର ମଧ୍ୟ ସନ୍ଦେହ କରାଯାଉଛି। ପାଟନାର ଏକ ବଏଜ୍ ହଷ୍ଟେଲ ଏବଂ ପ୍ଲେ ସ୍କୁଲରୁ ମିଳିଥିବା ଦରପୋଡ଼ା କାଗଜ ସହିତ ଏନ୍ଟିଏ ପକ୍ଷରୁ ଦିଆଯାଇଥିବା ରେଫରେନ୍ସ କୋଶ୍ଚିନ୍ ପେପର ମେଳ ଖାଉଥିବାର ମଧ୍ୟ ସୂଚନା ମିଳିଛି। ସେଥିରୁ ମିଳିଥିବା exam centre code Jharkhand Hazaribagh exam ସେଣ୍ଟରକୁ ସୂଚାଉଥିବାରୁ ଡିଷ୍ଟ୍ରିବ୍ୟୁସନ ପର୍ଯ୍ୟାୟରେ ପେପର ଲିକ୍ ହୋଇଥିବାର ଆଶଙ୍କା କରାଯାଉଛି। ଏଥିପାଇଁ ଏକ କୋରିଅର ସଂସ୍ଥା କର୍ମଚାରୀ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ଗୋଟିଏ ପଟେ ଇଓୟୁ ଅଭିଯୁକ୍ତମାନଙ୍କର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ନେଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ସେପଟେ ସିବିଆଇ ବିଭିନ୍ନ ରାଜ୍ୟକୁ ଗସ୍ତ କରି ଅପରାଧିକ ଷଡ଼ଯନ୍ତ୍ରର ସୁରାଗ ଖୋଜୁଛି। Bureau report, OTV.